ତ ଇଏ ବି ସେମିତିରେ ସୁନ୍ଦରଟା, ନାଲିଆ ଲିପଷ୍ଟିକ୍ ଟିକେ ଲଗେଇକି ବସି ପଡ଼ିଛି। ତ ମୋ ପାଇଁ ସେ ସୁନ୍ଦର। ଆଉ ରହିଲା କଥା ଫିଜିକାଲ୍, ଫିଜିକାଲ୍ କିଛି ଗୋଟେ ବଡ଼ ଜିନିଷ ନୁହେଁ। ଫିଜିକାଲ୍ ଆପିୟରାନ୍ସଟା ଆପଣ ଜିମ୍ ଯାଇକି 6 ମାସରେ ପଶିକି ବାହାରି ଆସିବେ, ଆପଣ ବି ଫିଟ୍ ହେଇଯିବେ, କିଛି ବଡ଼ ଜିନିଷ ନୁହେଁ। ତ ଏଇସବୁ ନେଇକି ଜଜ୍ କରିବା କଥା ନୁହେଁ। ଯେଉଁ ରିପ୍ଲାଏ ଗୁଡ଼ା ବି ଆମେ ଦେଇଛୁ, ଯିଏ ଯେତିକି ଅଖାଡ଼ୁଆ କହିଛି ତାଙ୍କୁ କିଛିଟା ଲିମିଟ୍ରେ ରହିକି ଆମେ ରେସ୍ପନ୍ସ ଦେଇଛୁ କି ଏମିତି ନଜରିଆ ରଖିବାଟା ଠିକ୍ ନୁହେଁ, କାହିଁକିନା ଆପଣ ବି ମଣିଷ। ଏଣ୍ଡ ମୁଁ ଯେଉଁମାନେ ରିପ୍ଲାଏ ଦିଅନ୍ତି, ମୁଁ ରିପ୍ଲାଏ ଦିଏନି, କାହିଁକିନା ମୁଁ କହିବି ମାନେ ମୁଁ ବହୁତ ଅଖାଡ଼ୁଆ କହିଦିଏ। ସେଇଟା ସେ ତାର ଶାଳୀନତାରେ ରିପ୍ଲାଏ ଦିଏ। କାରଣ ମୁଁ ରିପ୍ଲାଏ ଦେଲେ ମୁଁ ଆଉ କହିବି, ତୁ ତୋ ଫଟୋ ପଠେଇଲୁ, ତୁ ତୋ ଫଟୋ ପଠା, ତୋ ମା ବାପାଙ୍କ ଫଟୋ, ତୋ ଭାଇ ଭଉଣୀ, ତୋ ସ୍ତ୍ରୀର ଫଟୋ ପଠା, ମୁଁ ବି ଦେଖିବି କ'ଣ କିଏ ଦେଖାଯାଉଛି କାଟ୍ରିନା କୈଫ, ଐଶ୍ୱର୍ଯ୍ୟା ପରି। ମୁଁ ଅଖାଡ଼ୁଆ ବହୁତ କହିଦିଏ, କାରଣ ଯିଏ ଭଲ କହେ ମୁଁ ଭଲ, ଯିଏ ଖରାପ କଲେ ମୁଁ ଆହୁରି ଖରାପ ହେଇଯାଏ। ତ ମୁଁ କେବେ ରେସ୍ପନ୍ସ ଦିଏନି, ସେ ହିଁ ରିପ୍ଲାଏ ଦିଏ।
They are very cool. କର, ୟୁଟ୍ୟୁବ୍ କର। ସେ ଓଲଟା ମୋତେ କୁହନ୍ତି, ଆଉ ୟୁଟ୍ୟୁବରେ କେତେ ଭ୍ୟୁ ଗଲା, କେତେ କ'ଣ ପେମେଣ୍ଟ ଏ ମାସରେ ହେଇଛି।
ମୁଁ ହେଲି, ଆମେ ହେଲୁ, ମୁଁ 90sର ପିଲା, ଆମ ବାପା ମା ହେଲେ ବହୁତ ପୁରୁଣା ଅମଳର।
ସେମାନେ ବହୁତ ପ୍ରୋଗ୍ରେସିଭ ୱାର୍ଲଡରେ ବଞ୍ଚୁଛନ୍ତି।
ପ୍ରୋଗ୍ରେସିଭ ୱାର୍ଲଡ ହେଲେ ବି ମୋ ବାପା ମା, ମୋ ମା ମୋତେ ଆଜି ଯାଏଁ କହୁଛି, ହଁ କ'ଣ ନାଚ ଗୀତ କରୁଛୁ, ମେକଅପ୍ ରଙ୍ଗ ବୋଳିକି, ଚାକିରି କର। ମୋତେ କ୍ୟୁଟ୍ ଲାଗେ। ଏମିତି ନାହିଁ କି ମୁଁ ଏଗୁଡ଼ା ଷ୍ଟ୍ରଙ୍ଗଲି ଅପୋଜ କରେ ନା, ମୋତେ ଏଗୁଡ଼ା କ୍ୟୁଟ୍ ଲାଗେ, ତାଙ୍କ ଥଟ୍ ସେୟା। ସେଠୁ ଶାଶୁ ଶ୍ୱଶୁର ବି ଦିନେ କିଛି ୟାକୁ ମୋତେ ଡାଇରେକ୍ଟ ତ ପଚାରନ୍ତିନି, ଆଉ ଜୋଇଁ ଚାକିରି କରିବେ? ତ ମୁଁ ଏଇ କଥା କ୍ଲିଅର୍ କରିଦେଇଛି, ମୋର ଚାକିରି କରିବାର ନାହିଁ। Because ମୁଁ ଚାକିରି ଯେତେବେଳେ କରୁଥିଲି, yeah, I am well educated, ମୁଁ ପାଠ ଜାଣିଛି, କାମ ଜାଣିଛି, ବଟ୍ ଇଣ୍ଟରେଷ୍ଟ ନାହିଁ। ଯେଉଁଠି ଇଣ୍ଟରେଷ୍ଟ ନଥାଏ ସେଠି ସର୍ଭାଇଭ୍ କରିବା କଷ୍ଟ ହେଇଯାଏ। ଆଣ୍ଡ ଯେହେତୁ ସେମିତି ଫ୍ୟାମିଲି ପ୍ରେସର୍ ନାହିଁ, ତ ମୁଁ କାହିଁ କରିବି? ଯଦି ଥାନ୍ତା ବାଧ୍ୟ, ଅଲଗା ଗୋଟେ କଥା। ତ ଏଇ ଲାଇନ୍ରେ କ୍ଲିକ୍ କରିଛି, ସମଡେ ମେ ବି କିଛି ବିଜନେସ୍ କରିବି, ମୋର ଅଲଗା ପ୍ଲାନ୍ସ ଅଛି, ଗୋଲ୍ସ ଅଛି। ତ ସେମାନେ ବି କାଇଣ୍ଡ ଅଫ୍ ସପୋର୍ଟ କଲେଣି।
ମୁଁ ଯେତେବେଳେ 2022ରେ ସେଇ ଶୋର ଯେତେବେଳେ ୟାଙ୍କର ଲଞ୍ଚ ହେଇଥିଲା, ତାର କିଛି ଦିନ ପୂର୍ବରୁ ଆମେମାନେ ଯାଇଥିଲୁ, ନାଇଁ, ଶୋର ଲଞ୍ଚ ପରେ ପରେ ଆମେମାନେ ଆମ ସେଇ ଚ୍ୟାନେଲରୁ ଆମେ ଗୋଟେ ଟ୍ରିପ୍ରେ ଯାଉ ସବୁ ବର୍ଷ। ଥରେ ଯାଇଥିଲୁ ରାଜସ୍ଥାନ, ତା ପର ବର୍ଷ ଯାଇପାରିନଥିଲୁ, ତ ଆମେ ଏଇଠି ପୁରୀରେ ଏମିତି ଷ୍ଟେ କରିଦେଇଥିଲୁ। ତ ସେଇ 4-5 ଦିନ ଆମେ ଯେତେବେଳେ ରହିଥିଲୁ, ଆମେ ମନ୍ଦିର ଯାଇଥିଲୁ। ସେଇଠି ମୁଁ ଠାକୁରଙ୍କୁ ମାଗିଥିଲି କି ବହୁତ ହେଇଗଲା, ମୋତେ ଗୋଟେ ଭଲ ଜୀବନସାଥୀରେ ଏଥର ଦିଅ, ମୁଁ ଟିକେ ପ୍ରେମ କରିକି ସେଟେଲ୍, ବାହା ହେଇକି ସେଟେଲ୍ ହେବାକୁ ଚାହୁଁଛି। ତାର ମାସେ ଭିତରେ ହିଁ ସେ ମୋତେ ମିଳିଥିଲେ। କିନ୍ତୁ ଏଇଟା ତ ଜଗନ୍ନାଥ, ଆଉ ବହୁତ ଜଣ କୁହନ୍ତି ଜଗନ୍ନାଥଙ୍କ ମନ୍ଦିର ଗଲେ ପ୍ରେମୀ ଯୁଗଳଙ୍କର ଭାଙ୍ଗିଯାଏ, ଭାଙ୍ଗିଯାଏ, ଇଏ କରେ ସେ କରେ। ଆମେ ବାହାଘର ପୂର୍ବରୁ 2-3 ଥର ଯାଇଛୁ। ସିଏ ମାନେ ତାଙ୍କ ମାଆଙ୍କ ସହିତ ଥରେ, ମୋ ଫ୍ୟାମିଲି ସହିତ ଥରେ, ମୋ ଫ୍ୟାମିଲି ସହିତ 2 ଥର ଆକ୍ଚୁଆଲି ଆମେ ଯାଇଛୁ। ଠାକୁରଙ୍କୁ ସାଙ୍ଗରେ ମୁଣ୍ଡିଆ ମାରିଛୁ। ସେ ତାଙ୍କ ମାଗୁଣି ଠାକୁରଙ୍କୁ କହିଛନ୍ତି, ମୁଁ ମୋର କହିଛି। ବହୁତ ଭଲରେ ଆମେ ଆସିଛୁ ପୂଜା କରିକି। କେବେ ବି ଜଗନ୍ନାଥ କେବେ ବି ଏମିତି ସିଚୁଏସନ୍ କରିନାହାନ୍ତି ଯେଉଁଠି ଆମକୁ ଏଇଟା କ୍ୱେଶ୍ଚନ୍ କରିବାକୁ ପଡ଼ିବ କି ଜଗାରେ ତୋ ପାଖକୁ ଆମେ ଯାଇଥିଲୁ କିନ୍ତୁ ତୁ ଆମକୁ ଅଲଗା କରିଦେଲୁ। କେବେ ନାହିଁ। ଭକ୍ତିର ସହିତ ଆପଣ ଯାଆନ୍ତୁ, ଭକ୍ତିର ସହିତ ଯଦି ଆପଣଙ୍କର ଭଲ ପାଇବା ସତ ଥିବ ନା, ଭଗବାନ ସବୁବେଳେ ଏମିତି ଲୋକଙ୍କୁ ମିଶାନ୍ତି ଯେଉଁମାନେ ସତ ଥାଆନ୍ତି। ତ ଆମ
ଭଗବାନ ଆମ ମହାପ୍ରଭୁ ଜଗନ୍ନାଥ କେବେ କିଛି ଖରାପ କରନ୍ତିନି।
ଆମ କାଳିଆ।
ମୁଁ ଏହା ବିଲିଭ୍ କରେ। ଯଦି ବି ମୁଁ ଏନେ ଖଣ୍ଡ ମୋର ଆକ୍ସିଡେଣ୍ଟ ବି ହେଇଯାଉଛି, ଖଣ୍ଡିଆ ହେଉଛି, କିଛି ଗୋଟେ ଭଲ ଥିବ ତା ପଛରେ। ମେ ବି ବହୁତ ବଡ଼ ଜିନିଷ ହେବାର ଥିବ, ସେଇଥିପାଇଁ ଅଳ୍ପ ହେଇଗଲା। ଚାକିରି ପଳେଇଛି, ମେ ବି ସେଠି ଆଗକୁ କିଛି ଖରାପ ହେବାର ଥିବ, ସେଇଥିପାଇଁ ଏଇ ସମୟରେ ଚାକିରି ପଳେଇଲା। ମୁଁ ତାକୁ ସବୁବେଳେ କହେ, ମୁଁ ମୋ ଭିତରେ ଏଇ ଜିନିଷଟା ଅଛି, ଯାହା ବି ହୁଏ, ଯେତେ ଖରାପ ହୁଏ, ମୁଁ ତାର କିଛି ନା କିଛି ଗୋଟେ ପଜିଟିଭ୍ ମିନିଂ କାଢ଼େ। ତ ଭଗବାନ ଆକ୍ଚୁଆଲିରେ ବି ଆମ ପାଇଁ କେବେ କାହା ପାଇଁ ଖରାପ କରନ୍ତିନି।
କରନ୍ତିନି।
କାହା ପାଇଁ କରନ୍ତିନି। ଯଦି ବି ଆମକୁ ଫର୍ଦର ଟାଇମ୍ ଲାଗେ, ମୋ ସାଙ୍ଗେ ଏମିତି କାହିଁ ହେଉଛି, ମୋ ସାଙ୍ଗରେ କାହିଁକି ହେଉନି, सबको मिल गया मुझे क्यों नहीं मिला, ଭଗବାନ କିଛି ନା କିଛି ଗୋଟେ ଭାବିକି ରଖିଥାନ୍ତି। ମେ ବି ତମେ ସେ ସମୟରେ ସେଇଟା କରିପାରିବନି, ସେଇଥିପାଇଁ ଠିକ୍ ସମୟର ଅପେକ୍ଷା।
କରିପାରିନଥିବ। ମେ ବି କିଛି ଗୋଟେ ଭଲ ଅଛି ଆକୁ, ସେଇଥିପାଇଁ। ତ ଆମକୁ କେବେ ଲାଗିନି କି ଜଗନ୍ନାଥ ପାଖକୁ ଗଲେ ଆମ କାଳିଆ ପାଇଁ ସେ ଆମକୁ କେବେ, ଆମକୁ ଯାହା ଦରକାର କାଳିଆ କେବେ ଛଡ଼େଇ ନେବ କି? ସେମିତି କେବେ ହବନି।
କେବେ
କିନ୍ତୁ ଯେହେତୁ ଆପଣ ଠାକୁରଙ୍କ କଥା ପଚାରିଲେ, ମୋର ଜଗନ୍ନାଥଙ୍କ ସହିତ ତ ଏକ୍ସପିରିଏନ୍ସ, ମୋର ଶିବଙ୍କ ସହିତ ଗୋଟେ ଏକ୍ସପିରିଏନ୍ସ ଅଛି। ଏବେ ଶ୍ରାବଣ ମାସ ଚାଲିଛି, ତ ମୁଁ କହିବି ଗୋଟେ ଟାଇମ୍ରେ, ମାନେ ଏଇ 2024 ଅକ୍ଟୋବର ନଭେମ୍ବର ଆଡ଼କୁ, ମାନେ ଗୋଟେ ବହୁତ ହି ଖରାପ ଫେଜ୍ ଚାଲିଥାଏ ଆମ ଦୁଇ ଜଣଙ୍କ ଲାଇଫ୍ରେ। ଜଷ୍ଟ
ମୋତେ ଭୂତ ଲାଗିଥିଲା ୟାଙ୍କ କହିବା ଅନୁସାରେ। ଆଣ୍ଡ ଲିଟରାଲି ମୁଁ ଏତେ ଷ୍ଟ୍ରେସ୍ରେ ରହୁଥିଲି ସେ ଟାଇମ୍ରେ। ଥାଏ ନା ବେଳେବେଳେ, ମୁଁ ଏଇଟା ସାଇକୋଲୋଜିକାଲି ଭାବେ, ସେ ଭାବେ ଟିକେ ସମଥିଙ୍ଗ କିଛି ଅଲଗା ଅଛି। ସେ ଟିକେ ଭାବେ ମେ ବି କିଛି ସୁପରଷ୍ଟିସନ୍, ସେ ବିଲିଭ୍ କରେ ଅନ୍ଧବିଶ୍ୱାସ।
Superstition.
ବଟ୍ ମୁଁ ଯେହେତୁ ଏତେ ବିଲିଭ୍ କରେନି ଏସବୁ, ମୁଁ ଭାବେ ମୁଁ ସାଇକୋଲୋଜିକାଲ ଏତେ ଡାଉନ୍ ଥିଲି ଯେ ମୁଁ ଜାଣିପାରେନି। ମୁଁ ଏମିତି ଅନେଇଥିବି, ମୋ ଆଖିରେ ଲୁହ ବହୁଥିବ, କାନ୍ଦୁଥିବି, କେତେବେଳେ ନିଜକୁ ହାର୍ମ କରିଦେଇଥିବି, କେତେବେଳେ କ'ଣ। ମୁଁ ଅଧା ଟାଇମ୍ ମୋର ମନେ ନଥାଏ ମୁଁ କ'ଣ କହିଥାଏ, କ'ଣ କରୁଥାଏ। ବଟ୍ ସେ କହେ କି ତମେ ଜୋରେ ଚିଲଉଥିଲ, ପାଟି କରୁଥିଲ, ମୁଁ ଜାଣିପାରେନି, ଏତେ ଷ୍ଟ୍ରେସ୍ରେ ଥାଏ ଯେ ମୁଁ।
ତ ସେଇ ଟାଇମ୍ରେ ଏନଗେଜମେଣ୍ଟ ଜଷ୍ଟ ପୂର୍ବରୁ ମୁଁ ଏମିତି, ସେ ତ କହିଲେ ସେ ଯେମିତି ହଉଥିଲା, ମୁଁ ରାତିରେ ଶୋଇଛି, ମୁଁ ଠାକୁରଙ୍କ ସ୍ୱପ୍ନ, ମାନେ ସେତେବେଳେ ମୁଁ ଆମ ଘର, ମୁଁ ଯେଉଁଠି ରହୁଥିଲି ନା, ଘର ପାଖରେ ଶିବ ମନ୍ଦିର ଥାଏ। ତ ମୋତେ କେତେବେଳେ ବି ମାନେ ଏମିତି କିଛି ଫିଲ୍ ହେବ, ଡାଉନ୍ ଫିଲ୍ ହେବ, ମୁଁ ସାଙ୍ଗେ ସାଙ୍ଗେ ମନ୍ଦିର ପଳାଏ। ଜଷ୍ଟ ଦୁଇଟା ଘର ଛାଡ଼ିକି ଗୋଟେ ବଡ଼ ମନ୍ଦିର ଥିଲା, ମୁଁ ଯାଏ, ବହୁତ କାନ୍ଦେ। ତ ମୁଁ ରାତିରେ ଏମିତି ଭୋର ଭୋର ଟାଇମ୍ରେ ଶୋଇଛି, ମୁଁ ଏମିତି ସ୍ୱପ୍ନ ଦେଖୁଛି, ଗୋଟେ ନନା ଅଛନ୍ତି ଯିଏ ଶିବ ମନ୍ଦିରରେ ପୂଜା କରନ୍ତି। ସେ ନନା ଅନନୋନ୍, ଏମିତି ନାଇଁ କି ମୁଁ ଆଗରୁ ଦେଖିଛି। ମୁଁ ଏମିତି ଯାଇଛି, ଠାକୁରଙ୍କ ଆଗରେ କାନ୍ଦୁଛି। ସେ ନନା ଆସି କହୁଛନ୍ତି, "ମା, ତୋର କ'ଣ ହେଇଛି କି?" ମୁଁ କହୁଛି, "ନାଇଁ ନନା, କିଛି ନାହିଁ।" ନା, "ନାଇଁ, ମୁଁ ଠାକୁର ତୋ ପାଖକୁ ଆସିଛନ୍ତି, ତୁ ଏଇ ଗୋଟେ ଏମିତି ନଟୁ ଯେଉଁ, ମାନେ କ'ଣ ତାକୁ କୁହନ୍ତି, ପାଣି ଯେଉଁ ଦିଆଯାଏ, ହଁ, ନୋଟା ଯେଉଁ ଥାଏ, ଯେଉଁଥିରେ ପାଣି ଥାଏ, ସେଇଟା ଏମିତି ଦେଲେ। କହିଲେ, ତୁ ଏଇ ନୋଟାକୁ ଦେଖିକି ଯାହା ବି ମାଗିବୁ ତୋର ପୂରଣ ହେବ। ଭୋର ଟାଇମ୍ ହେଇଥାଏ ମୁଁ ଭାବୁଛି, କାରଣ ନିଦ ଭାଙ୍ଗିଲା ପରେ ଟାଇମ୍ ଦେଖିଲି 4:30 5ଟା ଭିତରେ ହିଁ ହେଇଥିଲା। ତ ମୁଁ କହିଲି, ନନା, କ'ଣ ମାଗିବି କହି ବହୁତ କାନ୍ଦୁଛି। ମୁଁ ଯେ ସେମିତି ପାଖକୁ ଗଲାବେଳକୁ ଗୋଟେ ଫଣା ଏମିତି ଟେକିକି ମୋ ପୁରା ପାଖକୁ ଆସିଲା। ମୁଁ ଚମକିକି ମୁଁ କହିଲି, ନନା, ଏଇ ତ ସାପଟା। ସେଠୁ ସେ କହୁଛନ୍ତି, ଆରେ ଏମିତି କ'ଣ କହୁଛୁ, ଠାକୁର ତୋ ପାଖକୁ ଆସିଛନ୍ତି, ତୁ ଯାହା ମାଗିବୁ ଠାକୁରଙ୍କୁ, ଠାକୁର ତୋତେ ଦେବେ। ମୁଁ ପୁରା କାନ୍ଦି କାନ୍ଦି ଯାହା ମାଗିବା କଥା ମାଗିଥିଲି। ତାପରେ ଛଟ୍ ମାନେ ସାଙ୍ଗେ ସାଙ୍ଗେ ମୋ ନିଦ ଭାଙ୍ଗି ଯାଇଥିଲା। ମୁଁ ପୁରା ଦେଖିଛି ଠାକୁରଙ୍କୁ। ଦେଖିଲା ବେଳକୁ କିଛି ନାହିଁ, ମୁଁ ବେଡ଼୍ରେ ଶୋଇଛି, ଇଏ କରିଛି, କିନ୍ତୁ ଯାହା ମାଗିଥିଲି ସେଇଟା ମୋତେ ମିଳିଛି। ତ ସେଇଟା ମୋର ଠାକୁରଙ୍କ ଉପରେ, ମୁଁ ତ କହୁଛି ମୁଁ ତାଙ୍କୁ ଯଦି ପାଇଛି କେବଳ ମୋର ଠାକୁରଙ୍କ ଉପରେ ଭକ୍ତି ଆଉ ଠାକୁରଙ୍କ ଉପରେ ବିଶ୍ୱାସ, ନହେଲେ ବହୁତ, ନହେଲେ ଜଣେ ଦୁଇ ଜଣ ତ ଲାଗି ପଡ଼ିଥିଲେ ଭାଙ୍ଗିବା ପାଇଁ।
ଛାଡ଼, ସେଗୁଡ଼ା ସବୁବେଳେ ଆସେ, ସବୁ କାହାଣୀରେ ଥାଏ କିଛି।
ଆଜି ବି କିଛି ଲୋକ ବି ନେଗେଟିଭ କହୁଥିବେ, ଏମିତି ନାହିଁ।
ନିହାତି କହୁଛନ୍ତି, ହଁ, ନିହାତି କହୁଛନ୍ତି।
ନେଗେଟିଭ କହୁଥିବେ।
ଫରକ ପଡ଼େନି ଆପଣ ଯେତେବେଳେ।